ଦର୍ଶକ ବନ୍ଧୁ, ଜୁହାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ ଷ୍ଟେସନର ଗୋଟେ ମଜାଦାର କାର୍ଯ୍ୟକ୍ରମ, ମନୋରଞ୍ଜନର କାର୍ଯ୍ୟକ୍ରମ ମାଁ ମାଟିର ମହକର ଫେର୍ ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ ମେହେର। ତ ଦର୍ଶକ ବନ୍ଧୁ, ଆମେ ଆଜି ଆମର କାର୍ଯ୍ୟକ୍ରମରେ ପହଲା ହେଇକରି ପାଲା କଳାକାର ମାନକେ ପାଇଛୁ। ଆଉ ଇ ପାଲା କଳାକାର ମାନେ ଏଟା ସୁନ୍ଦର କଳାକାର ମାନେ ଯେ କହିଲେ ନାଇଁ ସରେ। ତାଙ୍କର ବିଷୟରେ ଅଧୁଆ କାଣା ଦେଖମା, ତାଙ୍କର କଳା ପରିବେଷଣ ଦେଖିକିରି ଜାନି ପକାମା ଆମେ। ତ ଦର୍ଶକ ବନ୍ଧୁ, ଆମେ ଡେରି ନାଇଁ କରୁନୁ, ଚାଲୁନ୍ ସେଇ କଳାକାର ମାନଙ୍କର କଳା ପରିବେଷଣ ଦେଖମା।
ଆଜ୍ଞା ନମସ୍କାର, ମୋର୍ ନାଁ ଯଶମନ୍ତ ସୁନାନୀ। ମୁଁ ଜଣେ ପାଲା ଗାୟକ। ମୋର୍ ଗାଁ ହଉଛେ ବାଗୁଡ଼ା, ମୋର୍ ଥାନା ହଉଛେ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର। ଯାହା ହଉ, ଆମକୁ ଆଜି ସୁଯୋଗଟେ ମିଳିଛେ ମାଁ ମାଟିର ମହକର ମାଧ୍ୟମରେ ଆଜ୍ଞାମାନେ ଆମକୁ ଲୋକଲୋଚନକେ ନେବାର୍ ଲାଗି ଆସିଛନ୍। ଯାହା ହଉ, କିଛିଟା ଆମେ ଟିକେ କଳା ପ୍ରଦର୍ଶନ କର୍ମା।
ବୋଲ ସତ୍ୟନାରାୟଣ ସ୍ୱାମୀ କି
ଜୟ। ବୋଲ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱବନ୍ଦନୀୟ ବିଶ୍ୱ ପୂଜନୀୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି। ମା ଝଙ୍କଟ ବାସିନୀ କବି କଣ୍ଠ ବିନାଶିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଧନରେ, ଆମ ପାଇଁ ତ ସ୍ୱଳ୍ପ ସମୟ, ଯାହା ହଉ ଟିକେ କଳା ପ୍ରଦର୍ଶନ କରିବା, ଗନ୍ତବ୍ୟ ପଥକୁ ଯିବା।
ଯିବା।
ବାପାରେ, ଭକ୍ତ ହିଁ ଭଗବାନ। ତେଣୁ ଭକ୍ତଟିଏ ଭଗବାନଙ୍କୁ ଡାକିଲା।
ଡାକିଲା, ଡାକିଲା।
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ ଲେଖିଲେ?
ଆଗ ପଡ଼ିଛି କୁମ୍ଭ କାମୁଡ଼ି।
ଆଚ୍ଛା, ହଉ, ହଉ।
କ୍ଷୀରମୟ ସିନ୍ଧୁ ଯେ ମାଝିବ ବନ୍ଧୁ ହେ।
ବୋଲ, ବୋଲ। ଯେ ମାଝିବ ବନ୍ଧୁ।
ହେ ତା ଜଗତପତି, ହେ ତା ଜଗତପତି, କି ସମଦୃଷ୍ଟି ପତାକା କି ପକ୍ଷପାତ ନୀତି ବନ୍ଧୁ। କି ପକ୍ଷପାତ କି କଲା କି ଡାକିଲା ହେ ଅବିନାଶ ଅନାକାର ଆଦି ଅଲେଖ ପରମ ବ୍ରହ୍ମ ନିରାକାର ସ୍ୱାମୀ। କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ। ଧନରେ କ୍ଷୀର ସମୁଦ୍ରରୁ ଜାତ ନେଇଛନ୍ତି ମା ମହାଲକ୍ଷ୍ମୀ। ତାଙ୍କର ଜୀବବନ୍ଧୁ ହେଲେ ଜଗତର ନାଥ ଜଗନ୍ନାଥ। ଭକ୍ତ କହିଲା, ହେ କଲ୍ୟାଣଦାୟକ ହରି, ହେ ବିଶ୍ୱ ବ୍ରହ୍ମାଣ୍ଡର ପତି, ଟେକି ସମଦୃଷ୍ଟି ପତାକାକୁ ପୁଣି
ଏକି ପକ୍ଷପାତ ରୀତି।
ହେ ଠାକୁରେ, ନୀଳାଚଳ ବଡ଼ ଦେଉଳ ଉପରେ ଯୋଉ ନେତକୁ ବାନ୍ଧିଛ, ଯୋଉ ପତାକାଟା ଉଡେଇଛ ପ୍ରଭୁ, ଯୋଉ ବାନାକୁ ତୁମ୍ଭେ ଦେଖେଇଛ, ସେଇଟା ତ ସମାନ ଦୃଷ୍ଟିରେ ଉଡୁଛି। ମୁଁ ଡାକିଲା ବେଳେ କାହିଁକି ପକ୍ଷପାତ କରୁଛ? ଆଉ ଗୋଟାଏ ପଦ ଡାକିଲେ ଭକ୍ତ, ଲେଖିଲେ ପୂର୍ବ ଓଡ଼ିଶାର ଗାୟକ ସମ୍ରାଟ ଲୋକନାଥ କର। କେମିତିକା ଡାକିଲେ? ହେ ବଡ ଦେଉଳେ ପ୍ରଭୁ, ବଡ କବାଟ ପଡିଗଲା କି?
ହେ ବଡ଼ ଦେଉଳେ ପ୍ରଭୁ, ବଡ଼ କବାଟ ପଡ଼ିଗଲା କି?
ହେ ବଡ ଦେଉଳେ ପ୍ରଭୁ, ବଡ କବାଟ ପଡିଗଲା କି?
ଆଚ୍ଛା, ବଡ଼ ଦେଉଳେ ପ୍ରଭୁ, ବଡ଼ କବାଟ ପଡ଼ିଗଲା କି?
ବଡ ଠାକୁର ବୋଲି ଆଶା ମୁଁ କରିଥିଲି।
ବଡ଼ ଠାକୁର ବୋଲି ଆଶା ମୁଁ କରିଥିଲି।
ବଡ ଠାକୁର ବୋଲି ଆଶା ମୁଁ କରିଥିଲି।
ବଡ଼ ଠାକୁର ବୋଲି ଆଶା ମୁଁ କରିଥିଲି।
କହ କି ପାପ କଲି ହେ ପ୍ରଭୁ, ହେ ବଡ
ଦେଉଳେ ପ୍ରଭୁ, ବଡ଼ କବାଟ ପଡ଼ିଗଲା କି? ହେ ବଡ଼ ଦେଉଳେ ପ୍ରଭୁ, ବଡ଼ କବାଟ ପଡ଼ିଗଲା କି?
ଭକ୍ତ କହିଲା, ହେ ଠାକୁରେ, ତୁମର ତ ଦେଉଳ ବଡ, ତୁମର ଦାଣ୍ଡଟି ବଡ ଦାଣ୍ଡ, ତୁମର ଧଣ୍ଡାଟି ବଡ ଧଣ୍ଡା, ତୁମର ପଣ୍ଡାଟି ବଡ ପଣ୍ଡା। ଆଜି କଣ ବଡ ଦେଉଳରେ ବଡ କବାଟ ପଡିଗଲା କି? ହେ ଠାକୁରେ, ତେଣୁକରି ମୋ ଡାକକୁ ତୁମେ କର୍ଣ୍ଣ ଗୋଚର କରିବ। ପ୍ରଭୁ ହେ, ଭକ୍ତ ହିଁ ଭଗବାନ, ତୁମେ ଯୁଗେ ଯୁଗେ ଭକ୍ତକୁ ରଖିଛ। ହେ ଠାକୁରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଧନରେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ଅପଚୟ ହୁଏ, ଧର୍ମର ଯେତେବେଳେ ହାନି ହୁଏ, ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥମାନଙ୍କର ପରିତ୍ରାଣ ନିମନ୍ତେ, ସାଧୁମାନଙ୍କର ହିତ କାମନା କରିବା ପାଇଁ ହେ ଠାକୁରେ, ଯୁଗେ ଯୁଗେ ତୁମେ ଅବତରଣ କରିଛ। ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ।
ମୋ ବେଳକୁ କାହିଁକି ତୁମେ ପକ୍ଷପାତ କରୁଛ? ପ୍ରଭୁ ହେ, ଭକ୍ତ ହିଁ ଭଗବାନ। ଭକ୍ତ ଯୋଉଠି ଥାଏ, ଭଗବାନ ସେଇଠି ଥାଏ। ତୋହର ଭିତରେ ମୁହିଁ ରହିଥାଏ, ମୋହର ଭିତରେ ତୋହର ମୋହର ପ୍ରଭେଦ କରିଲେ ରେ ଭକ୍ତ, ଭଗବାନ କହିଲେ ଭକ୍ତକୁ, ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ, ତୋର ମୋର ପ୍ରଭେଦ କରିଲେ ସମୟ ନିଅଣ୍ଟ। ତେଣୁକରି ରେ ଭକ୍ତ, ମୁଁ ଏବଂ ତୁ ସମାନ କଥା। ଭକ୍ତ ହିଁ ଭଗବାନ ପରା। ହେ ଠାକୁରେ, ମୋ ବେଳକୁ କାହିଁକି ତୁମେ ପକ୍ଷପାତ କରୁଛ? ଠାକୁରେ, ଭକ୍ତ ସାଳବେଗ କହିଲେ, ଏକାତ ଭକତ ଜୀବନ,
ଭକତ ଜୀବନ, ଏକାତ ଭକତ ଜୀବନ।
ନିମନ୍ତେ ତୋର, ଭକତ ନିମନ୍ତେ ତୋର,
ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ଏକାତ ଭକତ ଜୀବନ,
ଭକତ ମାତା ପିତା, ଭକତ ତ ବନ୍ଧୁ, ଭକତ ହିତରେ ପ୍ରଭୁ ନାମ କୃପା ସିନ୍ଧୁ। ଧେନୁ ପଛେ ପଛେ ବସା ଯେଣୁ କ୍ଷୀର ଲଭେ, ଭକତ ପଛରେ ପ୍ରଭୁ ଥାଉ ସେହି ଭାବେ।
ଭକତ ଜୀବନ ଏକାତ।
ଧେନୁ ପଛେ ପଛା ଯେଣୁ, ଯେନୁ ପଛେ ପଛେ ବସା ଯେଣୁ କ୍ଷୀର ଲଭେ। ପ୍ରଭୁ ହେ, ଗାଈ ପଛରେ ବାଛୁରୀ ଯେମିତିକା ଥାଏ, ତେଣୁ ଭକ୍ତ ପାଖରେ ଭଗବାନ ସେମିତିକା ଥାନ୍ତି। ହେ ଠାକୁରେ, ଭକ୍ତ ହେଉଛି ଭଗବାନ, ଭକ୍ତ ହେଉଛି ସବୁ କିଛି। ହେ ପ୍ରଭୁ, ପ୍ରଭୁ ଭକ୍ତ ହିଁ ତୁମର ବନ୍ଧୁ, ଭକ୍ତ ହିଁ ତୁମର ସହୋଦର। ଧେନୁ ପଛେ ପଛେ ବସା ଯେଣୁ କ୍ଷୀର ଲଭେ, ଭକତ ପଛରେ ପ୍ରଭୁ ଭକତ ତ ମାତା ପିତା, ଭକତ ଭକତ ହିତରେ ପ୍ରଭୁ ତେଣୁକରି ତୁମେ ଭକ୍ତର ମଙ୍ଗଳ ପାଇଁ, ଭକ୍ତର ଉପକାର ପାଇଁ ଏଇ ଜଗତ ମଧ୍ୟରେ ପ୍ରଭୁ ହେ କୃପା ସିନ୍ଧୁ ବାନାକୁ ବହିଛ।
ଥାଉ ସେଇ ଭାବେ। ଭକତ ବନ୍ଧୁ, ନାମ କୃପା ସିନ୍ଧୁ।
ଭକ୍ତ କହିଲା, ପ୍ରଭୁ ମତେ କାହିଁକି ତୁମେ ଠକି ଯାଉଛ? ମୋ ଡାକକୁ କାହିଁକି ତୁମେ କର୍ଣ୍ଣ ଗୋଚର କରୁନ? ପ୍ରଭୁ ହେ ଭକ୍ତ ହିଁ ଭଗବାନ। ତେଣୁକରି ଆମର ଅଭିରାମ ପରମହଂସ କଥାଟିଏ କହିଲେ, କରି ହରି ଭକ୍ତି କାଳେ କାଳେ ପ୍ରୀତି ରଖରେ ମୂଢ ମନୁଆ। କରି ହରି ଭକ୍ତି କାଳେ କାଳେ ପ୍ରୀତି ରଖରେ ମୂଢ ମନୁଆ।
କରି ହରି ଭକ୍ତି କାଳେ କାଳେ ପ୍ରୀତି ରଖରେ ମୂଢ଼ ମନୁଆ।
କିଛି ଦିନ ପରେ କାଳ ବାନ୍ଧି ନେବ।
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 ମିଛ ମାୟା ଏ ଦୁନିଆରେ କାଳ ହେବ ଭଗାରୀ।
ମିଛ ମାୟା ଏ ଦୁନିଆରେ କାଳ ହେବ ଭଗାରୀ।
ଯାହାକୁ ତୁ କରିବୁ ଗୁହାରିରେ କାଳ ହେବ ଭଗାରୀ।
ଯାହାକୁ ତୁ କରିବୁ ଗୁହାରିରେ କାଳ ହେବ ଭଗାରୀ।
ଧନରେ କାଳ ପୁରୁଷ ମସ୍ତକ ଉପରେ ଘୁରୁଛି। କେତେବେଳେ କାଳ ଆମକୁ ଗ୍ରାସ କରିବ ଆମ୍ଭେ ମଧ୍ୟ ଜାଣିପାରିବା ନାହିଁ। ଏଇ ଦୁନିଆକୁ ଆମେ କେଇଟା ଦିନ ଆସିଛୁ, ଖୋଜିଲେ ନ ମିଳେ ମଣିଷ ଜନମ।
ଖୋଜି ସାଧୁ ସଙ୍ଗ କର।
ଖୋଜିଲେ ବି ଏମିତିକା ଦୁର୍ଲଭ ଜୀବନ ଆମେ ପାଇବା ନାହିଁ। ଅନେକ ଜନ୍ମର ତପ ଫଳେ ଧନରେ ଏମିତିକା ଜୀବନ ଆମ ପାଇଁ ଦ୍ୱିତୀୟବାର ମିଳିବ ନାହିଁ। ତେଣୁକରି ଧନ ଖୋଜିଲେ ନ ମିଳେ ମଣିଷ ଜନମ, ଖୋଜି ସାଧୁ ସଙ୍ଗ କର।
ଖୋଜିଲେ ନ ମିଳେ ମଣିଷ ଜନମ, ଖୋଜି ସାଧୁ ସଙ୍ଗ କର।
ଭଗବତୀ ପତି ପାଦ ତଳେ ଭକ୍ତି,
ଭଗବତୀ ପତି ପାଦ ତଳେ ଭକ୍ତି,
ଭଗବତୀ ପତି ପାଦ ତଳେ ଭକ୍ତି,
ଭଗବତୀ ପତି ପାଦ ତଳେ ଭକ୍ତି।
ଖଣ୍ଡି ଦେବ ମାୟା ଘରରେ ଖେଳି ଆସିଛି ଜୀବ।
ଖଣ୍ଡି ଦେବ ମାୟା ଘରରେ ଖେଳି ଆସିଛି ଜୀବ।
ଖେଳ ଭାଙ୍ଗିନ ପଳାଇ ଯିବରେ ଖେଳି ଆସିଛି ଜୀବ।
ଖେଳ ଭାଙ୍ଗିନ ପଳାଇ ଯିବରେ ଖେଳି।
ଏମିତିକା ଦୁର୍ଲଭ ଜୀବନ ଆମେ ଖୋଜିଲେ ବି ପାଇପାରିବା ନାହିଁ। ଅନେକ ସହସ୍ର ଯୋନି ଲାଭ କଲା ପରେ, 84 ଲକ୍ଷ ଯୋନି ଘୂର୍ଣ୍ଣନ ପରେ ଜୀବଟା ଦୁର୍ଲଭ ଯୋନି ପାଇଲା ମଣିଷ ଯୋନି। ଏମିତିକା ଜୀବନ ଆମ ପାଇଁ ମିଳିବ ନାହିଁ। ତେଣୁକରି ଥରଟିଏ ସାଧୁ ସଙ୍ଗ କର। ଯୋଉ ସାଧୁ ସଙ୍ଗ କଲେ, ଭକ୍ତ ସଙ୍ଗ କଲେ ଧନରେ ଜୀବନର ଯଥାର୍ଥତା ମିଳିଯିବ, ଜୀବନର ସଦ୍ଗତି ପାଇଯିବା, ଜୀବନର ପୁଣ୍ୟପଥ ପାଇଯିବା। ଜୀବନ ଏଇ ସଂସାରକୁ ଆସିଛି କଣ ପାଇଁ, ଏଇ ସଂସାରରେ ସିଏ କଣ କରିବ, ତାର କର୍ମଟି କଣ, ତାର ଧର୍ମଟି କଣ। ଆଜ୍ଞା ସତ ସଙ୍ଗ କଲେ, ସାଧୁ ସଙ୍ଗ କଲେ ଆମେ ନିଶ୍ଚୟ ପାଇଯିବା। ତେଣୁକରି ଭୀମ ଭୋଇ ଗୋଟାଏ ପଦ କହିଲେ, ଅନ୍ଧଘରର ଅନ୍ଧପୁଅ ଭୀମ ଭୋଇ କହୁଛନ୍ତି, ତୁହି ଆପେ ଆପଣାକୁ ଚିହ୍ନରେ ମନ।
ଆଚ୍ଛା, ତୁହି ଆପେ ଆପଣାକୁ ଚିହ୍ନରେ ମନ।
ତୁହି ଆପେ ଆପଣାକୁ ଚିହ୍ନରେ ମନ।
ତୁହି ଆପେ ଆପଣାକୁ ଚିହ୍ନରେ ମନ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ଫିଟିବ ମାୟା ବନ୍ଧନରେ ମନ।
ତୁହି ଆପେ ଆପଣାକୁ ଚିହ୍ନରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ମନ।
ଏ ମଣିଷ, ତୋ ନିଜର ପରିଚୟ ତୁ ନିଜେ ବୁଝ, ତୋ ନିଜର ଠିକଣା ତୁ ନିଜେ ବୁଝ। ପ୍ରକୃତିକୁ ଛାଡ଼ିଲେ ନର, ବିକୃତି କଲେ ଆଦର। ଏଇ ସଂସାର ମଧ୍ୟରେ ଯେତେ ଅଘଟଣ ଘଟୁଛି, ଦାୟୀ ଅଟନ୍ତି ମଣିଷ କେବଳ। ଆଜ୍ଞା, ଆମର ନାଁ କାହିଁକି ମଣିଷ ହେଲା? ଆମେ ମାନବରେ କାହିଁକି ଗଣିତ ହେଲୁ? ହେ ମଣିଷ, ଏଇ ସଂସାର ମଧ୍ୟରେ କେହି କାହାର ଶତ୍ରୁ ନୁହନ୍ତି। ଏଇ ସଂସାର ମଧ୍ୟରେ କେହି କାହାର ଶତ୍ରୁ ନୁହନ୍ତି। ଆଜ୍ଞା, ଅନ୍ୟକୁ ଦୁଃଖ ଦେଇ ସୁଖୀ ହୋଇଛି କିଏ? ଅନ୍ୟକୁ ହତ୍ୟା କରି ସିଂହାସନ ଆରୋହଣ କରିଛି କିଏ? ଆତ୍ମାର ବନ୍ଧୁ ହେଉଛି ଆତ୍ମା, ଆତ୍ମାର ଶତ୍ରୁ ହେଉଛି ଆତ୍ମା। ତେଣୁକରି ମଣିଷରେ ନିଜର ପରିଚୟକୁ ଛାଡି, ନିଜର ଅସ୍ତିତ୍ୱକୁ ଛାଡି ତୁ ପରିଚୟହୀନ ହୁଅନ୍ତୁ ହୁଅ ନାହିଁ।
ନାହିଁ।
ତୁ କାହିଁକି ଆସିଛୁ, କଣ ପାଇଁ ଆସିଛୁ, ଟିକେ ତତେ ଚିନ୍ତା କରିବାକୁ ହବ। ତେଣୁକରି କବି କହିଲେ, ଆମେ କଣ କରିବା ଦେଖେ, କଣ କରିବା ବାପାରେ, ଆମେ ଟିକେ ସତସଙ୍ଗ କରିବା। କହିଲି, ଏଇ ସଂସାର ମଧ୍ୟରେ ମଣିଷ ଜୀବନରେ ଆମେ କଣ କରିବା ଉଚିତ? ଲୋ କୋଇଲି, ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
ସାଧୁ ସଙ୍ଗ ମୁକ୍ତିର କାରଣ।
ସାଧୁ କରିବା ଦ୍ୱାରା, ଭକ୍ତ ସଙ୍ଗ କରିବା ଦ୍ୱାରା ଆଜ୍ଞା ମୁକ୍ତିର ମାର୍ଗଟା ଆସେ, ମୁକ୍ତିର ମାର୍ଗଟା ଦିଶେ ପରେ। ତେଣୁକରି ମଣିଷ ଜୀବନରେ ଥରଟିଏ ସାଧୁ ସଙ୍ଗ କରିବା। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଯୋଉ ଭାଗବତଟା ଘରେ ଘରେ ପରିଚିତ ନାଇଁ କି? ଏ ଦେହ ସାଧୁ ସଙ୍ଗ ବିନୁ ରହି ନ ପାରେ ମୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧୁଟି ମଳୟ ପବନ କାର୍ଯ୍ୟକୁ କରଇ ଚନ୍ଦନ। ଧନରେ ସାଧୁ ସଙ୍ଗ କରିବା ଦ୍ୱାରା ଏଇ ଜୀବନର ପବିତ୍ରତା ଆସିଯାଏ। ତେଣୁକରି ଧନରେ ଆମେ ସତ ସହିତ ସଙ୍ଗ ହେବା, ସତଯୁଗ ସଙ୍ଗ, ସତ ସଙ୍ଗ, ସାଧୁ ମାନଙ୍କ ସହିତ ଆମେ ସଙ୍ଗ ହୋଇକି ଜୀବନର ସଦ୍ଗତିଟା ପାଇବା, ନାଇଁ କି? ଦେଖନ୍ତୁ, ଆଉ ଗୋଟାଏ ପଦ ଲେଖୁଛନ୍ତି ଭାଗବତରେ, କେମିତିକା? ଗଙ୍ଗା ଯେ ଭାବୁଥାଇ ମନେ,
ଗଙ୍ଗା ଯେ ଭାବୁଥାଇ ମନେ,
ଗଙ୍ଗା ଯେ ଭାବୁଥାଇ ମନେ,
ଗଙ୍ଗା ଯେ ଭାବୁଥାଇ ମନେ,
ବାରୁଣୀ ପଡ଼ିବ କେଶନେ,
ବାରୁଣୀ ପଡ଼ିବ କେଶନେ,
ଆଜି ମୋହର ଭାଗ୍ୟ ଦେଖ,
ଆଜି ମୋହର ଭାଗ୍ୟ ଦେଖ,
ଆଜି ମୋହର ଭାଗ୍ୟ ଦେଖ,
ଆଜି ମୋହର ଭାଗ୍ୟ ଦେଖ,
ଦେଖିଲି ବନ୍ଧୁ ଜନ ମୁଖ,
ଦେଖିଲି ବନ୍ଧୁ ଜନ ମୁଖ।
ଯୋଉ ଗଙ୍ଗାଟା ଧନରେ ସାଧୁ ମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରୁଥାଏ, କେବେ ବାରୁଣୀ ଯୋଗ ପଡିବ, କେବେ ବାରୁଣୀ ସ୍ନାନ ପଡିବ। ବାରୁଣୀ ସ୍ନାନ ପଡିଲେ ଭକ୍ତମାନେ ଅବଗାହନ କରିବା ପାଇଁ, ବୁଡ ପକେଇବା ପାଇଁ ବାପାରେ ମୋ ନିକଟକୁ ଆସିବେ, ମୁଁ ଭକ୍ତ ମାନଙ୍କୁ ଦର୍ଶନ କରି ମୋର ଜୀବନକୁ ପବିତ୍ର କରିବି। ଆଜି ମୋହର ଭାଗ୍ୟ ଦେଖ, କେମିତିକା ସୁଯୋଗ ଖୋଜୁଥାଏ, ନାଇଁ କି ଧନ?
ଦେଖିଲି ବନ୍ଧୁଜନ ମୁଖ।
ଭକ୍ତମାନଙ୍କୁ ଦର୍ଶନ କରି ମୋର ଜୀବନକୁ ପବିତ୍ର କରିବେ। ହେ ଆସିବେ ମୋର ଭକ୍ତ ଗଣ, ନାଚିବେ ଗଙ୍ଗା ପାପ ମାନ, ନାଚିବେ ଗଙ୍ଗା ପାପ ମାନ, ନାଚିବେ ଗଙ୍ଗା ପାପ ମାନ। ଗଙ୍ଗା ବିଚାର କରେ, ମୋର ଭକ୍ତମାନେ ଆସିକି ମୋର ପାପକୁ ଦହନ କରିବେ। ମୁଁ ଦର୍ଶନ କଲା ମାତ୍ର ମୋର ପାପଟା ଦହନ ହେଇଯିବ। କେଡ଼େ ସୌଭାଗ୍ୟର କଥା ହଜୁରେ, ଯୋଉ କଥାକୁ, ଯୋଉ ସୁଯୋଗକୁ ଗଙ୍ଗା ଖୋଜୁଥାନ୍ତି ପାପ ଦହନ କରିବା ପାଇଁ। ଆଜ୍ଞା, ପାପ ହେଲା ଜୀବନରେ ତିନି ପ୍ରକାର: କୃତ ପାପ, କାରିତ ପାପ, ଅନୁମୋଦିତ ପାପ। ଯୋଉଟା ନିଜେ କରିବ ସେଇଟା ହେଲା କୃତ ପାପ, ଯୋଉଟା ଅନ୍ୟ ଦ୍ଵାରା କରିବ ସେଇଟା ହେଲା କାରିତ ପାପ, ଯୋଉଟା ନିଜେ କରିବ ସେଇଟା ହେଲା ଧନରେ ପରେ ଅନୁମୋଦିତ ପାପ। ତେଣୁକରି ଧନ, ସେଇ ପାପ ଦହନ କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ଗଙ୍ଗା ଯୋଉ ସୁଯୋଗ ଖୋଜୁଥାନ୍ତି, ଆମେ ଟିକେ ସାଧୁ ସଙ୍ଗ କଲେ, ସାଧୁ ମାନଙ୍କର ସାନ୍ନିଧ୍ୟ ଲାଭ କଲେ ଧନରେ ଆମର ଜୀବନର ପବିତ୍ରତା ମିଳିଯିବ। ଆମେ ପ୍ରକୃତିକୁ ଛାଡିଦେଲୁ, ବିକୃତିରେ ଧନରେ ଆବୃତ୍ତି ହୋଇକି ରହିଗଲୁ। ପ୍ରକୃତିକୁ ଛାଡିଲେ ନର, ବିକୃତି କଲେ ଆଦର। ସଂସାର ମଧ୍ୟରେ ଯେତିକି ଅଘଟଣ ଘଟୁଛି, ଦାୟୀ ଅଟନ୍ତି ମଣିଷ। ମଣିଷ ହେଉଛି ଶ୍ରେଷ୍ଠ ଜୀବ। ତେଣୁକରି ଧନରେ ଆମକୁ ସତ୍ ପଥ ଖୋଜିବାକୁ ହବ, ପବିତ୍ର ପଥ ଖୋଜିବାକୁ ହବ। ଏ ମୋର ବିଚାରକ ସମୂହ, ଆମେ ଏତିକି କହି ଆମର କାର୍ଯ୍ୟକ୍ରମଟି ଆମେ ଶେଷ କରୁଛୁ। ପୁରୀ ଭଜନ ଗାଇବା, ତାପରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା, ନାଇଁ କି ଧନ?
ଏ କାଲିଆ ସୁନା କଲା ବରନା, ଏ କାଲିଆ ସୁନା କଲା ବରନା,
କଲା ବରନା, କାଲିଆ ସୁନା କଲା ବରନା,
କାଲିଆ ସୁନା କଲା ବରନା, କାଲିଆ ସୁନା କଲା ବରନା,
କାଲିଆ ସୁନା କଲା ବରନା, କାଲିଆ ସୁନା କଲା ବରନା।
ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା ରେ, ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା,
କର ମତେ ବନା ରେ।
କାଲିଆ ସୁନା କଳା ବଦନା, କାଲିଆ ସୁନା କଳା ବଦନା, କାଲିଆ ସୁନା କଳା ବଦନା।
ତୋତେ।
ଦୟା ରଖିଥିବୁ ସାରା ଦୁନିଆ।
ଦୟା ରଖିଥିବୁ ମତେ ରେ, ଦୟା ରଖିଥିବୁ ମତେ ସତେ, ଦୟା ରଖିଥିବୁ ମତେ।
ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା ରେ, ତୁଇ ମୋ ଚକା ଡୋଳା,
ତୁଇ ମୋ ଚକା ଡୋଳା, ତୁଇ ମୋ ଚକା ଡୋଳା।
ତୋର ମତେ
କାଲିଆ ସୁନା କଲା ବରନା, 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 କଲା ବରନା।
ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରୁଥିବେ ଆପଣ କେନ୍ତା କଳାର କେତେ ଚମକ ଅଛେ, କେତେ ମାଧୁର୍ଯ୍ୟ ଅଛେ ଆଉ କେତେ ସୁନ୍ଦର ମନୋରଞ୍ଜନ ଅଛେ ଏଇ ଭିତରେ। ତ ଆମର କଳାକାର ବନ୍ଧୁମାନେ ବି ବହୁତ ସୁନ୍ଦର କଳାକାର ମାନେ ହନ୍। ଆଉ ସବୁନୁ ତ ଆମର ଚ୍ୟାନେଲ ମାଧ୍ୟମରୁ ଆମେ ଭଗବାନଙ୍କୁ ଡାକମା ଯେ ଇ କଳା, ଇ ତାଙ୍କର କଳାକାର ଜୀବନ ବହୁତ ଉଜ୍ଜଳମୟ ହେଉ, ଏନ୍ତା କଳା ପରିବେଷଣ ବହୁତ ତାକତରେ ସବୁବେଳେ କରୁଥାଉନ୍, ଏତିକି କାମନା କର୍ମା। ଆଉ ତାଙ୍କର ସବୁବେଳେ ଦୀର୍ଘାୟୁର ପ୍ରାର୍ଥନା କର୍ମା ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ବାଗଦେବୀ ଠାରେ। ଆଉ କଳାକାରମାନଙ୍କୁ ଆମେ ଶେଷ ଥର ଗୋଟେ ଧନ୍ୟବାଦ ଦେମା ଏନ୍ତା କଳା ପରିବେଷଣ କରବାର୍ ଲାଗି। ତ ଆଜ୍ଞା ମାନେ ବହୁତ ବହୁତ ଧନ୍ୟବାଦ, ଏତିକି ସମୟ ଦେଲେ ଆମର କାର୍ଯ୍ୟକ୍ରମକେ, ଏତିକି ବହୁମୂଲ୍ୟ ସମୟକେ ଆପଣ ଆମର କାର୍ଯ୍ୟକ୍ରମରେ ଯୋଗଦାନ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏବେ ଆପଣଙ୍କ ବିଦାୟ ନେଉଛୁ ଆଜ୍ଞା ମାନେ, ଜୁହାର।
ଜୁହାର ଆଜ୍ଞା, ଜୁହାର।
ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ସବୁବେଳେ ଦେଖବାର୍ ଲାଗି ହେଲେ ନୂଆ ହେଇକରି ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସେ ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ସବୁ ବନ୍ଧୁମାନଙ୍କୁ ଅନୁରୋଧ ଯେ ଲାଇକ୍ କରୁନ୍, ସେୟାର କରୁନ୍ ବହୁତ ପରିମାଣରେ, ଆଉ ଆପଣଙ୍କର ମତାମତ ନିହାତି ଜଣାଉନ୍, ଯେନ୍ତାକି ଆପଣଙ୍କର ଭଲ ଭଲ ମତାମତ ଆସିଲେ ଆମେ ଆଗକେ ବହୁତ ସୁନ୍ଦର କାମ କରବାର୍ ଲାଗି ଚେଷ୍ଟା କରମୁ ଆଉ ବହୁତ ସୁନ୍ଦର ସୁନ୍ଦର କଳା ପରିବେଷଣ ଆପଣଙ୍କୁ ଉପହାର ହିସାବେ ଦେମୁ। ତ ଦର୍ଶକ ବନ୍ଧୁ, ଜୁହାର।